ଆଜି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ ପ୍ରଥମ ରକ୍ତଦାନ ଶିବିର ଅମୃତବିନ୍ଦୁ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରୋଟାରୀ ଭବନଠାରେ ଆୟୋଜିତ ହୋଇଯାଇଛି। ଖ୍ୟାତିନାମା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ 171 ଥର ରକ୍ତଦାନ କରି ରେକର୍ଡ ସୃଷ୍ଟି କରିଥିବା ଗୋପୀ ମୋହନ ପଟ୍ଟନାୟକ ଏବଂ କ୍ୟାନ୍ସର ଫାଉଣ୍ଡେସନ ସଦସ୍ୟ ଶିବନାରାୟଣ ପଟ୍ଟନାୟକ ମିଳିତ ଭାବେ ଏହି ଶିବିରଟିକୁ ଉଦ୍ଘାଟନ କରିଥିଲେ। ରାଜଧାନୀ ରକ୍ତ ଭଣ୍ଡାର ଅଧିକାରୀ ଏବଂ ତାଙ୍କ ଟିମ୍ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ହେମୋଗ୍ଲୋବିନ୍ଟା ଠିକ୍ ଥିବ, 12 ଖଣ୍ଡେ ହେଇଥିବ, ଖାଦ୍ୟ ଖାଇକି ଆସିଥିବେ, କିଛି ଟ୍ରିଟମେଣ୍ଟରେ ନଥିବେ, ମେଡ଼ିସିନ କିଛି ଖାଉନଥିବେ, ସେତିକି ଥିଲେ ହଁ ଦେଇପାରିବେ। ହଁ, ଦେଇପାରିବେ। ଆଟଲିଷ୍ଟ 10 ହେଲେ ନେଉଛୁ, ତାଠୁ କମ୍ ଯଦି ଦେଖୁଛୁ ଆଖିରେ କିଛି ଆନିମିଆ ଲାଗୁଛି, ନେଉନୁ।
ନିଶ୍ଚୟ ଦେଖନ୍ତୁ, ଯେମିତିକି ମୁଁ ମୋ ପ୍ରଥମ ଅନୁଭୂତି କହିବି, ଫାଷ୍ଟ ଏକ୍ସପିରିଏନ୍ସ ଯାହାହେଲେ ବି ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର ଗୋଟେ ଡର ଭୟ ଥାଏ ଯେ ହଁ ଗୋଟେ କେମିତି ମାନେ ବ୍ଲଡ଼ ନେବେ, ଭେନ୍ରୁ କେମିତି ବ୍ଲଡ଼ ନେବେ, ମାନେ କଷ୍ଟଟା ହେବ କାଳେ, ତ ସେଇ ଜିନିଷ। ବଟ୍ ସେଇଟା କିଛି ନାହିଁ, ଯେମିତି ନର୍ମାଲି ମୁଁ କହିବି, ଯେମିତି ଆମର ଚନ୍ଦା କାମୁଡ଼ିଲେ ଯେମିତି ଲାଗେ କୁହନ୍ତି, ତ ଏକ୍ଜାକ୍ଟଲି କିଛି ଜଣାପଡ଼ିବନି। ଆଣ୍ଡ ଆପଣ ନର୍ମାଲି ସେ ବ୍ଲଡ଼ଟା ଯେଉଁ ଦେବେ, ତ ସେଥିରେ କିଛି କୌଣସି ଡରିବାର ଏଥିରେ ଆବଶ୍ୟକତା ନାହିଁ, because ସମସ୍ତେ ଆସିକି ବ୍ଲଡ଼ ଦେଇପାରିବେ, ପୁଅ ପିଲା ଦେଇପାରିବେ, ଝିଅ ପିଲା ବି ଆସିକି ଦେଇପାରିବେ। ତ ଏଥିରେ କୌଣସି ଡରିବାର କିଛି ଭୟ କରିବାର ନାହିଁ।
ଶିବିରକୁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶାରେ ପ୍ରତିବର୍ଷ ଆବଶ୍ୟକତା ପାଖାପାଖି 5 ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ଥିବାରୁ ଏହାର ଅଭାବ ପୂରଣ କରିବା ଦିଗରେ ଅମୃତବିନ୍ଦୁ ନିରନ୍ତର ଭାବେ ରାଜ୍ୟବ୍ୟାପୀ କାର୍ଯ୍ୟ କରିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଗୋଟେ ଲୋକ ଏଇଟା ଜାଣିବା ନିହାତି ଦରକାର ଯେ ସେ ଯେଉଁ 300 ml blood ଦେଉଛନ୍ତି, ସେ ପାଖାପାଖି 3ଟା ଜୀବନ ବଞ୍ଚେଇ ପାରୁଛନ୍ତି। ତ ଆମ ପାଖରେ ଆମ ଗହଣରେ ଲୋକ ଅଛନ୍ତି ଯେଉଁମାନେ 40 ଥର ବ୍ଲଡ଼ ଦେଲେଣି, 30 ଥର ବ୍ଲଡ଼ ଦେଲେଣି। ତ ଆପଣ ଜାଣନ୍ତୁ, ସେମାନେ 100ରୁ ବେଶୀ ଜୀବନ ବଞ୍ଚେଇ ସାରିଲେଣି, ଯେଉଁଟାକି କେତେ ମହତ୍ କାମ। ରକ୍ତ ଦେବାଠୁ ମହତ୍ କାମ କିଛି ନାହିଁ। ଆଉ ରକ୍ତ ଦେବାରେ ଆପଣଙ୍କ ବଡ଼ିକୁ ଯେତେ ବେନିଫିଟ୍ ଅଛି, ଆପଣଙ୍କୁ ହାର୍ଟ ଆଟାକ୍ର ଚାନ୍ସେସ୍ ବହୁତ କମିଯାଏ, ସ୍କିନ୍ ଡିଜିଜ୍ କେବେ ହେବନି, ବ୍ଲଡ଼ ଦେଲେ ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବ, ବହୁତ କିଛି ବେନିଫିଟ୍ସ ରହିଛି। ସେଟାକୁ ଲୋକ ଜାଣିବା କଥା ଆଉ ଆଗେଇ ଆସିବା କଥା। ସବୁ ଜେନେରାଲ ଲୋକ ବି ଆଗେଇ ଆସିବା କଥା ବ୍ଲଡ଼ ଦେବା ପାଇଁ। ଏଇଟା ବହୁତ ବହୁତ ବଡ଼ ସାହାଯ୍ୟ ଲୋକଙ୍କ ପାଇଁ।
ସୂଚନା ଅନୁସାରେ କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ଚିକିତ୍ସାରେ ସହଯୋଗ କ୍ଷେତ୍ରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏହି ଅନୁଷ୍ଠାନ କ୍ୟାନ୍ସର ପୀଡ଼ିତ ଅସହାୟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ସହ ସେମାନଙ୍କୁ ଆର୍ଥିକ ଓ ମାନସିକ ସହାୟତା ପ୍ରଦାନ କରିଆସୁଛି। ଓଡ଼ିଶା କ୍ୟାନ୍ସର ରୋଗୀଙ୍କୁ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ସେବା ପ୍ରଦାନରେ ସବୁ ପ୍ରକାର ସହଯୋଗ କରାଯାଉଛି। ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କାର୍ଯ୍ୟ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନିକାଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।